ପୋଲିସ ହାତରେ ଧରାପଡ଼ିଲା ଚକରା ଗ୍ୟାଙ୍ଗର ଆଉ ଜଣେ ସଦସ୍ୟ ସନ୍ତୋଷ ପରିଡ଼ାକୁ ଗିରଫ କଲା ଖଣ୍ଡଗିରି ଥାନା ପୋଲିସ। ସନ୍ତୋଷକୁ ମିଶାଇ ମୋଟ 9 ଜଣଙ୍କୁ ଗିରଫ କଲା ପୋଲିସ। ଗିରଫ ସନ୍ତୋଷ ନାଁରେ କମିଶନରେଟ୍ ପୋଲିସରେ ଏକାଧିକ ମାମଲା ରହିଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ସନ୍ତୋଷ ପରିଡ଼ା ଚକରା ଗ୍ୟାଙ୍ଗର ଆଉ ଜଣେ ସଦସ୍ୟ ବର୍ତ୍ତମାନ ଖଣ୍ଡଗିରି ଥାନା ପୋଲିସ ହାଜତରେ ରହିଛନ୍ତି, ତାଙ୍କୁ ଗିରଫ କରାଯାଇଛି। ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଏ ସମ୍ପର୍କରେ।
ଦେଖନ୍ତୁ ଦୀପ୍ତି, ଯୋଉଭଳି ଭାବରେ ଆପଣ ଦେଖନ୍ତୁ, ଗତକାଲି ଚକରା ଗ୍ୟାଙ୍ଗର 7 ଜଣ ସଦସ୍ୟଙ୍କୁ ପୋଲିସ, କମିଶନର ପୋଲିସ ଗିରଫ କରିଥିଲା। ଆଜି ଖଣ୍ଡଗିରି ଥାନା ପୋଲିସ ଚକରା ଗ୍ୟାଙ୍ଗର ଆଉ ଜଣେ ସଦସ୍ୟ, ଯେ ତାଙ୍କ ନାଁ ହେଉଛି ସନ୍ତୋଷ ପରିଡ଼ା, ତାଙ୍କୁ ଭରତପୁର ଅଞ୍ଚଳରୁ ଖଣ୍ଡଗିରି ଥାନା ପୋଲିସ ଗିରଫ କରିଛି। ତାଙ୍କଠାରୁ ମଧ୍ୟ କିଛି ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ତେବେ ସନ୍ତୋଷ ପରିଡ଼ା, ଯାହା କୁହାଯାଉଛି, ପୋଲିସ ପକ୍ଷରୁ ଯାହା ସୂଚନା ଆସୁଛି କି ଯେତେବେଳେ ବରମୁଣ୍ଡା ପଡିଆରେ ଚକରା ଓ ତାର ସହଯୋଗୀ ମିଶି ଯେତେବେଳେ ଏକ ବଡ ଅପରାଧ କରିବାକୁ ଚକ୍ରାନ୍ତ କରୁଥିଲେ ବା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ, ସେତେବେଳେ ପୋଲିସ ଏବଂ ଚକରା ଭିତରେ ଗୁଳି ବିନିମୟ ହୋଇଥିଲା ବା ଗୁଳିକାଣ୍ଡ ହୋଇଥିଲା। ପରବର୍ତ୍ତୀ ସମୟରେ ଚକରାକୁ ଏନକାଉଣ୍ଟର କରିଥିଲା କମିଶନର ପୋଲିସ। କିନ୍ତୁ ସେଇ ଘଟଣାରେ ଏଇ ସନ୍ତୋଷ ପରିଡ଼ା ଯିଏ ଆଜି ଗିରଫ କରାଯାଇଛି, ସନ୍ତୋଷ ପରିଡ଼ା ସେଇ ଘଟଣାରେ ଥିଲା ଏବଂ ସେଠାରେ ଫେରାର ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଚକରା ମେଡିକାଲ ସ୍ୱାସ୍ଥ୍ୟ ଅବସ୍ଥା ତାର ସ୍ଥିର ହୋଇଥିଲା ଏବଂ ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ତାର ଭଲ ହୋଇଥିଲା, ଚକରାକୁ ଯେତେବେଳେ ପଚରାଉଚରା କରାଯାଇଥିଲା, ଇଏ ଗତକାଲି ଯେତେବେଳେ ଗିରଫ ହୋଇଥିବା 7 ଜଣ ଏବଂ ଆଜି ଗିରଫ ହୋଇଥିବା ଯେ ସନ୍ତୋଷ ପରିଡ଼ା, ଏ ବିଷୟରେ ପୋଲିସ ଚକରା ଠାରୁ ଖବର ପାଇଥିଲା ଏବଂ ତାର ତଥ୍ୟ ଆଧାରରେ ରାଜଧାନୀର ବିଭିନ୍ନ ଜାଗାରେ ଚଢଉ କରୁଛି। ପୋଲିସ କହିବା କଥା, ଖାଲି ଏତିକି ନୁହନ୍ତି, ଆହୁରି ଚକରା ଗ୍ୟାଙ୍ଗର ସଦସ୍ୟ ରାଜଧାନୀରେ ବୁଲୁଛନ୍ତି, ଘୁରି ବୁଲୁଛନ୍ତି, ସେମାନଙ୍କୁ ମଧ୍ୟ ଖୁବ ଶୀଘ୍ର ଧରାଯିବ। ତା ସହିତ ଆପଣ ଦେଖନ୍ତୁ, ରାଜଧାନୀରେ କିଛି ଦିନ ହେବ ଯୋଉଭଳି ଭାବରେ ଏମାନେ ଲୁଟପାଟ, ଆତଙ୍କରାଜ ଖେଳାଇଥିଲେ, ପୋଲିସ, କମିଶନ ପୋଲିସର ଏକ ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା। ପୋଲିସ ଯେତେବେଳେ ଚକରାକୁ ରିମାଣ୍ଡରେ ଆଣି ପଚରାଉଚରା କରିଥିଲା, ଏମାନଙ୍କର ତଥ୍ୟ ପଦାକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଜଣେ ମହିଳା ଯିଏ ଏମାନଙ୍କୁ ସହଯୋଗ କରୁଥିଲେ, ଯିଏ ମୁଖ୍ୟ ମାଷ୍ଟର ମାଇଣ୍ଡ ଥିଲେ, ଏମାନେ ଯୋଉ ଚୋରି ବା ଲୁଟ ସୁନାକୁ ନେଇକି ସେ ମହିଳା ଜଣକ ଯିଏ ଜ୍ୟୋତ୍ସ୍ନାରାଣୀ ମହାପାତ୍ର, ତାଙ୍କୁ ସୁନା ଗହଣା ଦେଉଥିଲେ ଏବଂ ସେ ଚୋରି ସୁନା ଗହଣାକୁ ଠିକଣା ଜାଗାରେ ପହଞ୍ଚଉଥିଲେ ଜ୍ୟୋତ୍ସ୍ନାରାଣୀ ମହାପାତ୍ର। ଯାହା ପୋଲିସ କହିବା କଥା, ଏମାନଙ୍କୁ ଯେତେବେଳେ ମୋଟ ଉପରେ ଚକରା ଗ୍ୟାଙ୍ଗର 9 ଜଣ ସଦସ୍ୟଙ୍କୁ ଏବେ ଗିରଫ କରାସରିଛି, ସେମାନଙ୍କୁ ରିମାଣ୍ଡରେ ଅଣାଯିବ ଏବଂ ସେମାନଙ୍କୁ ରିମାଣ୍ଡରେ ଆଣିଲେ ଆହୁରି ଅନେକ ତଥ୍ୟ, ଅନେକ ସୁରାକ ହାସଲ କରିବ ପୋଲିସ। ତା ସହିତ ଆପଣ ଦେଖନ୍ତୁ, ଯାଆଁଳାର ଯେତେବେଳେ ବାପ ପୁଅ ସୁନା ଦୋକାନୀକୁ ଗୁଳିମାଡ଼ ଘଟଣା ହେଉ କିମ୍ବା ସାଆନ୍ତରାପୁରର ସୁନା ଦୋକାନୀକୁ ଗୁଳିମାଡ଼ ଘଟଣା ହେଉ, ତେବେ ଏଇସବୁ ଘଟଣାରେ ଏମାନଙ୍କର ହାତ ରହିଥିଲା, ଏମାନେ ଲିପ୍ତ ଥିଲେ। ଏମାନଙ୍କ ଠାରୁ ଆପଣ ଦେଖନ୍ତୁ, ଗତକାଲି 24ଟି ସୁନା ମୁଦି, 14ଟି ରୂପା ମୁଦି, ତା ସହିତ ଆପଣ ଦେଖନ୍ତୁ 2300 ଗ୍ରାମର ରୂପା, 2ଟି ଖଣ୍ଡା, ଏସବୁ 2ଟି ବାଇକ୍ ମଧ୍ୟ ଜବତ କରିଥିଲା ପୋଲିସ। ତେବେ ପୋଲିସ ଯେତେବେଳେ ଏମାନଙ୍କୁ ରିମାଣ୍ଡରେ ଆଣିବ, ଚକରା ଗ୍ୟାଙ୍ଗର ସଦସ୍ୟଙ୍କୁ ରିମାଣ୍ଡରେ ଆଣିବ, ଯାହା ପୋଲିସ ପକ୍ଷରୁ ସୂଚନା ଆସୁଛି କି ଚକରାକୁ ମଧ୍ୟ ପୁଣି ଥରେ ରିମାଣ୍ଡରେ ଆଣି ସାମ୍ନାସାମ୍ନି ଜେରା କରିବ। ଏମାନେ ରାଜଧାନୀରେ କେତେ ଦିନ ହେବ ଏଭଳି ଗ୍ୟାଙ୍ଗ ଗଢିଥିଲେ, ଏମାନଙ୍କ ଗ୍ୟାଙ୍ଗରେ କିଏ ଏମାନଙ୍କୁ ଟଙ୍କା ପଇସା ଯୋଗାଉଥିଲା, ଏମାନଙ୍କ ଗ୍ୟାଙ୍ଗର ମୁଖ୍ୟ କିଏ, ଚକରା ମୁଖ୍ୟ ଥିଲା ନା ଆଉ କିଏ ଏମାନଙ୍କ ପଛପଟ ରହି ସବୁ କିଛି ରାଜଧାନୀରେ କ୍ରାଇମ କରୁଛି, ସେ ସବୁ ବିଷୟରେ ନିଶ୍ଚିତ ଭାବରେ କମିଶନ ପୁଲିସ ଏମାନଙ୍କୁ ରିମାଣ୍ଡରେ ଆଣିଲେ ସବୁ ସତ କଥା ଉଗାରିବେ।
ନିହାତି ଭାବରେ ରିମାଣ୍ଡରେ ଆସିଲେ ସବୁ ସତ କଥା ଉଗାରିବ ପୋଲିସ ନିହାତି ଭାବରେ। ଏବଂ କେବଳ ରାଜଧାନୀ ନୁହେଁ, ରାଜଧାନୀ ବାହାର ଅଞ୍ଚଳରେ ବି ଏମାନେ ସକ୍ରିୟ ଭାବରେ ଏଭଳି କ୍ରାଇମ୍ କରୁଛନ୍ତି, ନିହାତି ଭାବରେ ତା ଉପରେ ବି ଗୋଟେ ପ୍ରକାରର ଫୋକସ୍ ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଚନ୍ଦନ ଦାସ, ଆମ ରିପୋର୍ଟର, ତମାମ ସୂଚନା ଆମକୁ ଦେଉଥିଲେ ଏ ସମ୍ପର୍କରେ।